ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେନ୍ତା ଅଛନ୍? ଆମର ଭଲ ଅଛୁଁ, ଆପଣମାନେ ବି ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନଙ୍କୁ ଭଲରେ ରଖୁନ୍। ଆମର୍ ଆଜିର ଭିଡ଼ିଓ ଏଛେନୁ ଶୁରୁଆତ କର୍ମା, ଯେଉଁ ଦେଖ୍ମା ବାହାରେ ଦି କାଁ କାଣା ଚାଲିଛେ ଯେ। ଆମର ବାହାରର ସକାଳୁ ସକାଳୁ ଉଠିକିରି ଏଇଟା ଜହ୍ନି ତୁଲି ଯାଉଛୁଁ। ଆଉ ଶାଗ୍ ଗୁରା ଯେନ୍ ଦେଖୁନ୍ କେତେ ଲେଖା ଅଛି ଯେଟା। ଆମର ଜହ୍ନି ତୁଲି ଯାଉଛୁଁ, କେଡ଼େ ଜହ୍ନି ଅଛି ବଡ଼େ ବଡ଼େଟାରେ।
କରବ ଫଳିଲେ ଘରେ ତ କେତେଟେ ଅଛେ, ଖାଇ ନି ପାରବା।
ଘରେ ବି ଅଛି।
ହୁଁ, କାଲ୍ ପରଦିନ ତୁଲିଥିଲି ଦୁଇ ଚାରିଟା କି ପାଞ୍ଚଟା ଅଛି ନ। କେତେ ଖାଇବ ହେଲେ?
ଝୁଲଙ୍ଗା ଫଲାନ।
ହଁ, ଏଇରେ ପଡ଼ିଗଲା, ଧର ତ ଗୋଟେ।
ଦିଅ।
ମୋ ଲାଗି ତ ସଢ଼ିଗଲା ତଲେ ଡିର୍ ପଲେଇ।
ତଲେ ଉଣ୍ଡିଗଲା ମାଟି ଥିତେ।
ତଲେ ହେଇଗଲା।
ଉଲମେଇ ଦିଅ କିନା ଗୋଟେ। 2 ଦିନ 3 ଦିନ ତୁନ ବାହାରି ଯାଉଛି ନି।
ଆଜ ଜହ୍ନି ପୁଡ଼ା କରନା ଯୋଉ କଷିଟା ଗୋଟେ ହେଲେ।
କଷିଟା କେନେ ହେବା, ଟିକେ ଆଁଟଟା ହେବା ହେଲେ କେନେ ହେବା।
ପୁଡ଼ାଲାଟା କଷିଟା ନା ପୁଡ଼ା ଚିକଲାକେ ଖାଇବ। ଜହ୍ନି ତ କେତେ ନି କେତେ କଷି ଧରିଛି, ଆଣିକି ଫେର୍ ଧରିଛି। ହଁ ତ ଫେର୍ ଅଛି। ହଁ ଦେଖ, ବାରି ଫେରି ଅଛି। ସେ ପୁଆଲ ଗୁଟାନେ ବି କଷି ଅଛି ଦୁଇ ଚାରିଟାକୁ।
ହେନା ବି ଟିକେ ଅଛି।
ମକରା ଯା, ହଁ, ହେନେ ବି ଡିର୍ ଅଛି।
ହେ ଗଛକେ ଟିକେ ଘିଚି ଦିଅ, ସଫା କରିଦିଅ ଆମ ତୁତ ଗଛକେ। ପାଖେ ପାଖେ ଟିକେ ସଫା କରିଦିଅ। ହେଇଗଲା, ବଢ଼ିଯିବା।
ନାନୀ ଘରନେ ବି ତୁତ ଗଛ ଅଛି ରେ ବଡ଼ିଟା।
ଫଲଲା ନ ସେଟା?
କେନ୍ଟା? ଏ ଫଲଲା କି? ହଁ ଗା, ଫଲୁଛି। ଏତେ ବୁନ୍ଦୁ ଫଲୁଛି।
ତୁତ
ଏ ବା। ଏଡ଼କି ଛୋଟ ଅଛି, ଫଲୁଛି। ନାନୀ ଘରନେ ବଢ଼ିଆଟା ଅଛି ଗୋ, କେତେ
ଟଗର ଗଛ କେନ୍ତା ଖାପି ଦେଇଛି ଦେଖ ବୋ।
ଝୁଣୁଙ୍ଗା ତ ପୁରା ତଲେ ପୁରା ଜାକି ଦେଲା ଝୁଣୁଙ୍ଗା। ବାପରେ, କେନ୍ ହେଟା ରାନ୍ଟା ସେ ଫାଲେ ଦିଆ ହେଇଥିଲା, ଇ ଫାଲକେ କେନ୍ତା ପଲେଇ ଆଇଲା ଯେ ମୁଇଁ ବୁଝି ନାଇଁ ପାରବା। ଆଉ ସାରା ଟଗର ଗଛକେ ପୁରା ଖାପି ଦେଇଛି। ଟଗର ଗଛ ଭାଙ୍ଗି ଯିବା ଗୋ, ଉଡ଼େ ଉଡ଼େ ଏନେ ଟେକି କରି ଦେବାର ପଡ଼ବା ଠେକନାଟେ, ନହେଲେ ଭାଙ୍ଗି ଯିବା, ପୁରା ଜାକି ଦେବା ଯେ। ସେ ଛୁଟକୁ ଖମା ଏଡ଼କିଟେ ଗୁଟେ ଆନିକରି ତଲାଡୁ କୋନା ଗୋଟେ ଦେଇକରି କିନି ଆରେ ଜାକବ ହେଲା ଯାଇକରି। ସେ ଝୁଣୁଙ୍ଗା ଗୁଟେ ଅଛି କାଁ।
ଝୁଣୁଙ୍ଗା ସେ ଆର ଫାଲେ ବି ଅଛି ବୋଲେ।
ସେନ ବି ଅଛି, ହଁ। ହେନ ଅଛି ଝୁଣୁଙ୍ଗା। ହଁ, ଦେ ହେନେ ହେନେ, ହଁ, ଫୁଲିଛି ଯୋ।
ନାସ୍ତା ଲାଗି ଏଇଟା ତିଆର ହଉଛେ ଅଟାର ପିଠା। ବେଶୀ ପତଲା।
ହୁଁ।
ବାପା।
ଆଉ ପୁରା ଏନ୍ତା ମାପି। ଆଉ ପୁରା ଦେଇଦେଲି।
ଆଉ କାଁ ବୋଲେ ମୋଟା ହେଇଯିବା ବେଶୀଟେ।
ନାଇଁ, ଇଟା କେନ ଆଉ ନାଇଁ ଡାଲା। ଟିକେ କେନ୍ ହେଇଯିବା ନହେଲେ। ହେଲେ ତ ପାତଲା ଅଛି। ପକ୍ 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 ବେଙ୍ଗା ବାଗି କରୁଛି। ଟିକେ।
ସରିଗଲା ଘି କି କାଣା?
ହେଁ?
ଘି ସରିଗଲା?
ନାଇଁ, ହେତି ଡବେ ଅଛି, ହେ ଅଂଶୁ ଘରକେ ଟିକେ ଦେଲି।
ଦେଇଦେଲ କାହାକେ?
କାହାକେ ଦେଲି? ତମର ବନ୍ଦ ଦେଲି। ହେ ପିଲାଟା ଖାଇ ରେ ଅଂଶୁ ଖାଲି ହେ ଘି କେ ମୁହାଁ ମୁହାଁ।
ଭଞ୍ଜା।
ବୋହରେ ବୋହରେ ଖାଇସି। ଆହେଲେ ବି ଘି ଟିକେ ଏଥର ମାନେ ସେ ବୁଢ଼ୀ ଥିଲା ବେଲେ ବି ନେଇଯାଉଥିଲା ସେ ଡବେ ଡୁବା କରି ବେଲେ ଏଥର ଟିକେ ଆଉ ହେଙ୍ଗ ନାଇଁ ନଉଥିଲା ଡବେ ବେଲେ ନି ବଚୁଥିଲା।
ଛୋଟକୁଟେ ଡବା ଗୋଟେ ଏଡ଼କି ଭରିଦେବ ତ ବୋହିକି ଟିକେ ନେଇଯିମି।
କାଁ କରବ?
ହେତେ ଦିନୁ ଦେମି ହୋ, ଟିକେ କହିଦେଇଛେଁ ଯେ ଆଉ ନି। ଏତେ ଦିନ ଦେମି ଦେମି କହୁଛେଁ, ଦେଇ ନି ପାରବାର୍, ଦେଇଦେମା ଟିକେ। ଏଇଟା ଉଲ୍ଟା।
ହଁ, ଉଲ୍ଟା ଉଲ୍ଟା। ନିହା। ଆର ଡବାଥି ଅଛେ କି ନି, ହେଟା ଦେ। ଗୋଟେ ତ ଆମେ ଖାଉଛୁ ତ।
ହଁ, ସକାଳ ତିଆର ହେଇଗଲାନ ନାସ୍ତା। ନାସ୍ତା ତିଆର ହେଇକିରି ଆମର ଖାନା ଷ୍ଟାର୍ଟ ହେବା ଏଛେନ୍। ଆଉ ଖାଇ ଖୁଆ କରି ମୁଇଁ କାମ ସାରିକିରି କାମ ବି ବାହାରବାର ଅଛି ମତେ ଏଛେନ୍। ଆଉ ମୁଇଁ ଏଇଟା ଖାଇ ସାରିଲା ବାଦ କାମ ପଲାବି। କାମନୁ ଫେରି ଆସିଲେ ଦ୍ୱିପହରେ ଦେଖ୍ମା କାଣା କାଣା ଭିଡ଼ିଓ ହେଇଥିବା ଯେ। ଆଉ ତାପରେ ତ ଏଛେନ୍ କାମ ଧାମ କରବେ, ଘରର୍ କାମ ଧାମ କରି ସାରିଲା ବାଦ ଫେରି ଖାନା ପିନା ତିଆର କରବେ ସବୁ। ଆଉ କାଣା କହେବି, ଆମର୍ ଖାନା ଦେଖୁନ୍ କେନ୍ତା ଖାନା ହଉଛେ ଯେ। ଆଉ ଫେରି ତାପରେ କାଁ କାଁ କାମ କରବେ ଯେ ଦେଖ୍ମା ଫେରି। ଏଇଟା ମୁଇଁ କାମ ବାହାରିଥିଲି ବେଲେ, କାମ ବାହାରିଲି ବେଲେ, ପଲାଲି ବେଲେ ଫେରି ତାପଙ୍କୁ ଦେଖିଲି ଯେ ଝୁରିଟା ଆଣିଥିଲେ, ଏଇଟା ଝୁରି ଆଣିଥିଲେ ବେଲେ ରଖିଲେ। ଆଉ ଏଇଟା ତାର୍ ସଜବାଜ କରବାର୍ ଲାଗି ପଡୁଛି। ଫେରି ଝୁରିକେ ତାର୍ କାତି ଛୋଟ ଛୋଟଟା ଅଛି ଯେଟା ଛଡ଼ାବାର୍ ଲାଗି ପଡୁଛି। ଆଉ ହେଟା ରାନ୍ଧି ରୁନ୍ଧା କରି ତ ଖାଇମୁ ଫେରି ଦୁଇପହରଟା, ଏଥିଲାଗି ଏଇଟା ତାକର୍ କାମ ଚଲେଇଛନ୍। ଆଉ ଆମକୁ ତ ଛୋଟ ଝୁରି ହିଁ ଭଲ୍ ଲାଗ୍ସି। ଚିଲ୍ଠା ଅଛେ ଆଉ ବଞ୍ଜୁ ଅଛେ। ଆଉ ତାର୍ ଝୋଲ୍ ତ ନି କହ କେନ୍ତା ବଢ଼ିଆ ଲାଗ୍ସି ଯେ। ଏଇଟା ସାରିଲେ ଫେରି ତା ଚୁଲ୍ହା ଚୁଲୁ ହେଲାନ ବାଗିର୍ ଲାଗୁଛେ। ଚୁଲ୍ହା ହେଇଗଲାନ, ଚୁଲ୍ହା ଟିକେ ଟିକେ କୁହୁଲୁଛେ। ଦେଖୁନ୍ ଆମର୍ ସିଗଡ଼ି ଚୁଲ୍ହା, ଯେନ୍ଟାକି କୋଇଲାରେ ରନ୍ଧାବଢ଼ା ଚାଲିସି ଆମର୍। ଆଉ ଗ୍ୟାସ୍ ବେଶୀ ୟୁଜ୍ ତ କରିନି ହେ, ଗ୍ୟାସ୍ ବେଶୀ ୟୁଜ୍ କଲେ ପଇସା ବି ଲାଗ୍ସି, ଗ୍ୟାସ୍ ରେଟ୍ ବଢ଼ିଗଲାନ ଏଛେନ୍। ଆଉ ଅବକା ଗ୍ୟାସ୍ ଥି ରାନ୍ଧବେ ବେଲେ ତ ବହୁତ ଜଲ୍ଦି ସରିଯାଏସି ଗ୍ୟାସ୍, ଆଉ ଆନବାର୍ ଲାଗି ପଡ଼୍ସି, ପଇସା ମେଣ୍ଟେନ୍ କରିନି ହେ। ଆଉ ଇଟା ହେଥିର୍ଲାଗି ଆମେ କୋଇଲା ଚୁଲ୍ହା ଥି ରାନ୍ଧସୁଁ। ଆଉ କୋଇଲା ଟିକେ ଭଲ୍ କରି ନି ଜଲି ଗୁଟେ ଯୁଡ଼େ, ହେଥିର୍ଲାଗି କୁହୁଲାଟା ଧୂଆଁଟା ବାହାରୁଛେ ଏଇଟା। କୋଇଲା ଜଳି ସରିଗଲେ ନା ସେଥିର୍ ଧୂଆଁଟା ଫେରି ବନ୍ଦ ହେଇଯିବା ବେଲେ ପୁରା ଅଙ୍ଗ୍ରା ହିଁ ଅଙ୍ଗ୍ରା ରହେବା। ଅଙ୍ଗ୍ରା ରହିକିରି ଫେରି ଏତ୍କେ ବହୁତ ଅଙ୍ଗ୍ରା ଫିକ୍ସି, ବହୁତ ଅଙ୍ଗ୍ରା ଫିକ୍ସି ହେଲେ ତାକେ ରାଉଁ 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 କର୍ସି। ଏଇଟା ହଲ୍ଦି ସାନୁଛନ୍ ଏଇଟା ଝୁରିତି ହଲ୍ଦି ସାନିକିରି ଏଇଟା ହଲ୍ଦି ସନା ହଉଛେ ଝୁରିଥି ହଲ୍ଦି ସନା ହେଇକି ଛଣା ହେବା। ଆଉ ଏଇଟା କଢ଼େଇଥି ଚୁହ୍ଲାଥି ବସେଇଛନ୍ କାଣା ଗୁଟେ ଯେ ଏତେ ଆଟୁ କୁହୁଲା ବାହାରୁଛେ କି ଜାନେ। ପାପଡ଼ ଥିଲା, ପାପଡ଼ ତେଲ୍ ଥିଲା। ପାପଡ଼ ତେଲ୍ ତ ଅଲଗା ତେଲ୍ କରବାର୍ ଲାଗି ପଡ଼୍ସି, ନାଇଁ ହେଲେ ବହଲ୍ ହେଇଯାଏସି ତେଲ୍ଟା। ହେଥିର୍ଲାଗି ଅଲଗା କଢ଼େଇଥି ଅଲଗା ତେଲ୍ ରଖିଥିସୁଁ ଆମେ। ଆଉ ସେଟା ପାପଡ଼ ଦରକାର ପଡ଼ଲେ ପାପଡ଼ ହିଁ ଛାନସୁଁ ସେଥି। ଆଉ ଯଦି ନୂଆ ନୂଆ ତେଲ୍ ଛାନବେ ବେଲେ ପାପଡ଼ ତ ଦୁଇ ତିନି ଥର ଛାନିଦେଲେ ବହଲ୍ ହେଇଯାଏସି ପୁରା, ଆଉ କାମ୍ ନି ବାଜେ। ହେଥିର୍ଲାଗି ଆଉ ଅସୁବିଧା ହେଇଯାଏସି, ପୁରା ବହଲ୍ ବଡ଼ବଟ୍ ହେଇଯାଏସି। ଆଉ ସେ ପାପଡ଼ ତେଲ୍ଟା ଦିଆ ହେଇଥିଲା, ପାପଡ଼ ଚନା ହଉଥିଲା, ହେଥିର୍ଲାଗି କୁହୁଲା ହେତେ ହେଇଗଲା। ପାପଡ଼ ତେଲ୍ ଥି କାଁ କର୍ମି କାଁ କର୍ମି କହିଲେ ଆଉ ତେଲ୍କେ ଝପେଇ ଦେଲେ, ତେଲ୍କେ କଢ଼େଇଥି ଦେଇଦେଲେ ଝୁରି ଛାନବାର୍ ଲାଗି ଟିକେ। ଝୁରିକେ ଟିକେ ପୁଡ଼କୁଡ଼ା କରବେ ଟିକେ ତେଲ୍ ଥି। ଆର୍ ଟିକେ ଛାନଲା ଛାନଲା ବତିରା ନି କଲେ, ଟିକେ ନି ବହରାଲେ ଏଟା କଚା କଚା ବାଗିର୍ ମଜା ନି ଲାଗେ, ହେଥିର୍ଲାଗି ଛାନୁଛନ୍ ତାପନେ। ଆଉ ନୂଆ ତେଲ୍ କେତେ ଦେମି କହିଲେ ଆଉ ଫିର୍ ପାପଡ଼ ବାଲା ତେଲ୍କେ ଦେଇ ଦଉଛନ୍। ତେଲ୍ଟା ଖରାପ ହେଇଯିବା ନାଇଁ ହେଲେ। ଏଇଟା ମସଲା ବାଟବାର୍ ଲାଗି ତିଆର୍ ହଉଛି। ତାକର୍ ପିଆଜ, ଅଦା, ଲେସୁନ୍ ଲୁସୁନ୍ କରି ସବୁ। ଆଉ ମସଲା ବି ଦିଆହେବା ହେଥି। ଆଉ ଛୋଟ୍ ଝୁରି ତ ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ବି ଜାନୁଥିବେ ସବୁ। ଆଉ ଆଜକା ବି ମସ୍ତ ଖାନା ହେବା ଆଉ ବହୁତ ବଢ଼ିଆ ତିଆର ହଉଛି। ଆପଣମାନେ ତ ସବୁ ଚିଲ୍ଠା ଝୁରିର ନାଁ ଧରଲେ ଜାନୁଥିବେ ସବୁମାନେ। ଆଉ ଏଛେନ୍ ଆଉ ବି ଗୁଟେ କାଏଁ ଛୁଟିଆ ଜହ୍ନି ତୁନ୍ଟେ ରାନ୍ଧବାର୍ ଅଛି। ଜହ୍ନି ସକାଲେ ତୁଲିଥିନୁ ଯେନ୍, ହେଟା କଟା ଛୁଟା ସରିକିରି ଜହ୍ନି ତୁନା ତିଆର୍ ହେଇକିରି ରନ୍ଧା ହେବା ଏଟା। ରନ୍ଧା ହେଇକିରି ଫିରି 12 ବଜେ ତକ୍ ଖାନା ହେବା। 12 ବଜେ ତକ୍ କାମ୍ ନୁ ଗଲେ ଖାନା ହେବା ସବୁ। ଏଟା ତାକର୍ ରନ୍ଧା ବଢ଼ା ଚାଲିଛେ ଘରର। ଏଟା ମାଖନ୍ ଫୁଲ୍ ଅଛେ ଯେ ପିଠଉ ଥି ଟିକେ ଦେଇକିରି ଛାନିକିରି ତାୱା ଥି ରଖିଦେସନ୍, ତାୱା ଥି ବନେଇକିରି ଦେସନ୍ ଏଟା। ତାୱା ଥି।
ବନେଇକି ଦେଲେ ଏଟା ପିଠା ବାଗିର୍ ହେସି ଆଉ ମାଖନ୍ ଫୁଲ୍କେ ତା ପିଠଉ ଥି ସାନି ଦେସନ୍ ଆଉ ତାୱା ଥି ପକେଇ ଦେସନ୍। ପିଠା ବାଗିର୍ ଛୋଟ୍ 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 ଛୋଟ୍ଟା ହେସି। ହେଟା ବି ଭଲ୍ ଲାଗ୍ସି, କୁରୁମ୍ କୁରୁମ୍ କର୍ସି, ବହୁତ୍ ଟେଷ୍ଟି ଟେଷ୍ଟି ଲାଗ୍ସି। ଆଉ ଆଜିର ଖାନା ତ ହେତ୍କିଟା ତିଆର୍ ହଉଛେ ଘରେ। ଆଉ ସବୁବେଲେ ତ କାମ୍ ଧାମ୍ ଚାଲିଛି ତାକର୍, ଇଆଡ଼େ ସିଆଡ଼େ କୁଦା ନଦା, କେନେ ଟାଇମ୍ଟା ମିଲୁଛେ ତାକୁ ଆଉ କାଁ କାଁ କାମ୍ କର୍ବାର୍ ଲାଗି। ରନ୍ଧା ବଢ଼ା ତ ଟାଇମ୍ 12-1 ହେଇଯାଉଛେ। ତ ବୁତା ହେବାର୍ ଯାକିର୍ କାମ୍ ଚାଲୁଥିସି ନ, ଟିକେ ଟିକେ ବଚି ବି ଯାଇଥିସି କାମ୍। ଆଉ ତାକର୍ କାମ୍ ନି ସରେନ। ଦୁଇ ତିନିଟା ଆବଡ଼ ଜବଡ଼ ଏନ୍ତା ସାମାନ୍ ରନ୍ଧା ବଢ଼ା କଲା ବେଲ୍କେ ସବୁ ଟାଇମ୍ ପଲେଇ ଆଏସି। ଏଇଟା ସକାଲେ ଯେନ୍ ତୁଲିଥିନୁ ଦୁଡ଼କା ଟିକେ କାଟାକୁଟି କରିକିରି ଏଟା ଧୁଆ ଧୁଇ କରବେ ବାଗି ଲାଗୁଛେ। ଧୁଆ ହେଇକିରି ରନ୍ଧେଇ କରି ରାନ୍ଧି ରୁନ୍ଧା କରି ତିଆର୍ ଜଲ୍ଦି କରବାର୍ ଅଛି ତାକେ। ଆଜିର ଦିନଟା ତ ଏନ୍ତା ରନ୍ଧା ବଢ଼ା ଥି ସରିଗଲା, ଆଉ ତ କାହିଁ ଯାଇନି ଆଉ କିଛି କରିନି।
ମୁଇଁ କାମନୁ ପଲେଇ ଆସିଲିନ। ଏଇଟା କାମନୁ ଆସିକିରି ଆମର ଖାନା ଷ୍ଟାର୍ଟ ହେଇଯିବା ଏଛେନ୍। ଆଉ ଆମର୍ ତୁନ୍ ଦେଖୁନ୍। ଝୁରି ମୁଣ୍ଡ ଅଛି। ଆମର ସାଧା ଖାଉଛନ୍ ଦିଦି।
ଆଉ ସବୁଦିନ ତ ଖାଇସାରିଲେ ଟିକେ ବସା ଉଠା କରିକିରି ମୁଇଁ କାମ୍ ବାହାରସି, ଦୁଇ ଚାରି ପଦ ଭଲ ମନ୍ଦ ଲାଗ୍ସୁଁ।
ଚିଲାଠି ଝୁରି ମୁଇଁ ଖାଏନି ଏଥିରେ। ମୁଇଁ କହିଲି ଚିଲାଠି ଝୁରି ଖାଏନି ବୋଲି ଜବରଦସ୍ତି ପଡ଼େ। ସେଥି କଟା ଢୁକି ଯାଇଛେ ମୋର୍ ଦାନ୍ତେ।
ଚିଲାଠି ଝୁରି ମୁଇଁ ଖାଇସି ନା।
ତମେ ଖାଇଛ ଯେ କାଁ, ମୋର୍ ତ ପଳେଇ ଯାଇଥିଲା। ଦେଖ ତ, କଣ୍ଟା ଢୁକି ଯାଇଛେ, ହେଁ, ଫସି ଯାଇଛେ ଦାନ୍ତ ତଳେ ଯେ ବାହାରବାନି।
କାଣା ଗଜରି କି ବଞ୍ଜୁ ଏ?
କେନ୍ଟା?
ଝୁରି।
ଗଜରି। ଗଜରି ଆଉ ଚିଲାଠି ଆଉ ବାଞ୍ଜୁ। ବଞ୍ଜୁ କହେସନ୍, ବାଞ୍ଜୁ ଗୋ। ବଞ୍ଜୁ କିଏ କହେସି? ଝୁରି ବଞ୍ଜୁ ତୁଇ ନା ବାଞ୍ଜୁ ଝୁରି ଏ। ବାପରେ।
ତାପନେ ନି ରାନ୍ଧି?
ଆରେ ଚିଲାଠି ଝୁରି ରଖିଲେ କାଏଁ ତାପନେ କେତେଟା ଥିଲା ଯେ ତିନିଟା ମତେ ଦେଲେ।
ହୁଁ।
ଆଉ ତାପରେ ଚିକନ ଝୁରି କାଁଟା, ଚିକନ ଝୁରି ବଲିଆ ଆଏ କି କାଣା ଆଏ କି ଜିନିଷ ଆଣିଥିଲା।
କାଲି ମଙ୍ଗଳବାର ବୋଧେ ଚିକନ ଝୁରି ଥିଲା। ସେ ଗିଧା ପାଟି ମାରସନ୍ ଚିକନ ଝୁରି, ସେଟା କାଁ ଝୁରି କିଟା?
ଗଜା ଆଗୁ।
ଓ, ଗଜା ଝୁରି ଆନ୍ତା ଥିବ ନା।
ଏଥର ତ ଝୁରି ଆଣିଲ ବସ୍ତେ ଆଉ ମାରପିଟ ହେଲ ତିନି ଭାଇ। ହେତେ ଝୁରି ଆଣିଲେ ଆସିକରି ଘରେ ମାରପିଟ ହଉଛନ୍ ଝୁରି ଆଣିଲେ ଆଉ। ନାଇଁ ଭାଇ ଭାଇ ମାନି ଲଡ଼ି। ତାଙ୍କର ତାଙ୍କର କିଏ କିଏ ମାର ଲଢ଼ଲେ। ହେଁ, ଛଡ଼ାବାର ଚକରତେ ମୋର୍ ଶାଢ଼ୀ କେନେ ରହିଗଲା ପରେ ଜାଣିଲ।
କେ ନା ଇନା।
କିଏନେ ରହିଗଲା ଯେ ମୁଁ ତ ଜାଣେ। ବୋଲେରୋ ତି ଆଇଲେ ବେଲେ, ଆପନେ ଆଇଲେ ବେଲେ ହେନେ ମାରପିଟ ହଉଥିଲେ ହେମାନେ ବେଲେ ଛଡ଼ାବାର ଚକର ତି ଛାଡ଼ିକେ ରନ୍ଧା ଘର ହେନେ ଥୁଇଲି। ଆଇଲା ବେଲେ ଭୁଲିଗଲି ଆନବାର୍ ଲାଗି ଯା।
ଆଉ ଫୋନ୍ ଫୋନ୍ ନାଇଁ କରି?
କିଏ?
କେନ୍ କେନ୍ ଜମା ଗୁରା।
ନାଇଁ। କାଁ କରେ ମାନେ ବୁତା ଯାଏସନ୍।
ଦୁଇଟା।
ହେଲେ।
ଧୁମ୍ ପଇସା କମାଉଛନ୍।
ସେ ନେ ତାଙ୍କର ଘର ପାଖେ ଗୋଟେ କାଁ ଫ୍ୟାକ୍ଟ୍ରି ଏଥର ଗୋଟେ ନି ବନୁଛେ ସେ ଟିକେ ଉପର ଆଡ଼େ।
ତାପରେ ତ ହେନକି ଭେନେ ତ ହେନକି ଯାଉଛି।
ହେ ତ ସେ ଫ୍ୟାକ୍ଟ୍ରି ନିକେ ତାପନେ ଯାଏସନ୍। ଇ ଘର ପାଖେ ନେ ଗୋଟେ ସେ ଆଉ ଟିକେ ସେ ଛକର ଆଗଦି ଟିକେ ଯେ ବନୁଛି ଯେ।
ହୁଁ।
ବୁଝିନି ଫାଲେ ଅଛେ ଯେ ମାନେ ତାଙ୍କର ଘରୁ ବାହାରିଲା ବେଳେ ବୁଝିନି ପାଇଲା, ସେ ଆଡୁ ଆଇଲା ବେଳେ ଡେବ୍ରି ଫାଲେ ଗୋଟେ ଅଛେ ଯେ ବନିଛେ।
ଆମେ
ଏନ୍ତା କାଁ ବିଲ୍ଡିଂ ଲେଖାଟେ ଗୋଟେ ଅଛେ ଯେ ହେନେ ନାନୀ କାମ କରି।
ପାଖେ ମିଲିଛି ବୋଲି କରୁଛନ୍।
ପାଖେ ବୋଲି ଯାଉଛନ୍।
ଗୁହୁଡ଼ି ଯାଉଥିବେ ନା?
ହଁ, ଯାଉଛନ୍, ତାଙ୍କର ହେନ ରହି ଯାଉଛନ୍ ବୋଲେ ଡେଲି ଢଲେଇ ବୁତାଏ ବୋଲୁଥିବେ।
ଢୋଲିଟା କଡ଼ା ହେଇଗଲା।
ଏଖେନ୍ ତ ଷ୍ଟାର୍ଟ ହଉଛେ ବୋଲେ ସବୁ ମସିନ୍ ଗୁରା ବସବା ନା ବୋଲେ ଢଲେଇ ନି ହେବା କେଁ? ପାଖେ ହେ ବୋଲେ ଯାଏସି ବୋଲିକିରି ଯାଉଛେଁ ବୋଲୁଥିଲେ, ଦୂରକେ ହେଲେ ନି ଯାଇତି ବୋଲୁଥିଲେ।
ଏଇଟା ସନ୍ଧ୍ୟା ବେଲେ ଦେଖୁନ୍ ତ, ଆମର ଚତୁରଛୁଁ ବାଇଲ ଛତି। ଆମର ଉପର ବାଲା କେତେ ସାରା ବାଇଲ ଛତି ଫୁଟିଥିଲା ଘର ପଦି ଯେ କେତେ ଆଟୁ ପୁରା କଷିକି ରନ୍ଧେଇ ହେଇଯିବା। ଏଇଟା ଏତ୍କି ହେଲାନ, ଆଉ ଫେର୍ ଏଇଟା ଏତ୍କି ଅଛେ, ଟିକେ ସଫା କରିକିରି ଏଛେନ୍ ତିଆର କରାହେବା। ଆଉ ବାଇଲ ଛତି ତ ସବୁଥିରୁ ମସ୍ତ ଲାଗ୍ସି। ଆଉ ସେ ବଡ଼ ଆଉ ଟିକେ ବାଇଲ ଛତି ବଡ଼ଟା ଟିକେ ବି ଭଲ୍ ଲାଗ୍ସି, ତାର୍ ଥିରୁ ଏଇଟା ବେଶୀ ଟେଷ୍ଟି ଏ। ଲେକିନ୍ କାମ୍ କରବାଟା ଟିକେ ମେହନତ ଏ। ଆଉ ମେହନତ କରିକିରି ଯଦି ତିଆର କରିପାରିଛ ବୋଲେ ମସ୍ତ ଲାଗ୍ସି ପୁରା। ଆଉ ବଛା ବଛି ଜଲ୍ଦି ସାରିକି, ରନ୍ଧା ରନ୍ଧି ସାରିକିରି ଆମର୍ ଖାନା ପିନା ଷ୍ଟାର୍ଟ ହେଇଗଲା ଏଇଟା। ଆଉ ଯେନ୍ ବାଇଲ ଛତି ବନେଇଥିଲୁ, ସେ ବାଇଲ ଛତି ତ ରନ୍ଧା ବଢ଼ା ସରିକିରି ଆମର୍ ଏଇଟା ଖାନା ପିନା ବସି ସାଙ୍ଗେ ଏଇଟା ଖାନା ପିନା ତ ଆମର ଆରମ୍ଭ ହେଇଗଲା ଅଛେ। ଆଉ ଖାନା ପିନା ସାରି ସୁରା କରି ଶୁଆ ବସା କର୍ମା। ଆଜିର ଭିଡ଼ିଓ ତ ଏତ୍କିରେ ରଖ୍ମା। ଆଉ ଆପଣମାନେ ଯଦି ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍ ଯେନ୍ମାନେ, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ ଆଉ ସେୟାର କରବାର୍ ଲାଗି ନି ଭୁଲବେ। ଆଉ ଏତ୍କିରେ ଆମେ ରଖୁଛୁଁ, କାଲିର ଭିଡ଼ିଓ ଅପେକ୍ଷାରେ ରହିଲା।